ତାଙ୍କର ପଇସା, ଏଥର ପଇସା ସେମାନେ ଜିତିଥିଲେ, ଏଥର ପଇସା କିଛି କାମ କରିବ ନାହିଁ। ଲୋକେ ଖାଲି ମୋଦି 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 ବିକାଶରେ ହିଁ ସବୁ ଚାଲିଛି। ଆଜି ମୋ ନାଁ ଅନିରୁଦ୍ଧ ପ୍ରଧାନ, ନର୍ଲା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ରୂପେ ମୋଦିଜୀଙ୍କ ଠାରୁ ଆଶୀର୍ବାଦ ପାଇଛି। ଆଉ ଆଜି ମୋଦିଜୀ ବହୁତ ଗୁଡ଼ିଏ କଥା କହିଲେ, ଯେନ୍ଟାକି ଲୋକଙ୍କ ଜନହିତକର କାମ। ଆଗରୁ ତ ସମସ୍ତେ ଜାଣିଛନ୍ତି ଯେ ମୋଦିଜୀ ବିକାଶ ବିକାଶ, ଗରିବ କଲ୍ୟାଣ ଯୋଜନାରେ ଚାଉଳ ଦେଉଛନ୍ତି, ଆଉ 5 ବର୍ଷ ବଢ଼େଇଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନେକ ଗୁଡ଼ିଏ ସ୍କିମ୍। ଆଜି ଚାଷୀଙ୍କ ପାଇଁ 3100 ଟଙ୍କା ଧାନ ଡିକ୍ଲେୟାର କଲେ, କୁଇଣ୍ଟାଲ ପ୍ରତି 3100 ଟଙ୍କା କହିଲେ। ମୁଁ ବି ଜଣେ ଚାଷୀ ଘର ପିଲା, ମୁଁ ବି ଅନେକ ବହୁତ ଉତ୍ସାହିତ ଅଛି। ଆଉ ଏଇ କଥା ଆଜି କେନ୍ଦୁପତ୍ର କଥା ବି କହିଲେ, ଦାମ ବଢ଼େଇବାଟା ସବୁ ଜିନିଷ କହିଲେ। ଏଇ ଜିନିଷ ଗୁଡ଼ାକ ଆମେ ନେଇକରି ନର୍ଲା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ପାଖରେ ପହଞ୍ଚାଇବୁ। ଏବଂ ମୁଁ ତ 10 ବର୍ଷ ହେଲା ଲୋକଙ୍କ ପାଖରେ ଘରକୁ ଘର ବୁଲିକରି କାମ କରି ଆସୁଅଛି। ତେଣୁକରି ଲୋକେ ସମସ୍ତେ ଜାଣିଛନ୍ତି ଯେ ମୁଁ ନିଶ୍ଚୟ ନର୍ଲା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କର ତାଙ୍କର ମନରେ ଅଛି ଯେ ମୋତେ ସେମାନେ ମୋଦିଜୀଙ୍କ ନେତୃତ୍ୱରେ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାଇବେ ବୋଲି ଆଶା ରଖୁଛି।
ବାହାରେ ଗ୍ରୀଷ୍ମର ଅନେକ ତାତି ଅଛି, କିନ୍ତୁ ବର୍ତ୍ତମାନ ଜଣାପଡୁଛି ଏଇ ଭିତରେ ରାଜନୀତିର ତାତି ତାଠୁ ଅଧିକ ହେଇଯାଇଛି। ଆପଣ ଗତ ଥର ବହୁତ ଅଳ୍ପ ବ୍ୟବଧାନ ଭୋଟରେ ହାରିଥିଲେ। ଏଇ ବର୍ଷ ଆପଣ କିଭଳି ରଣକୌଶଳ ପ୍ରସ୍ତୁତ କରୁଛନ୍ତି, ଯେଭଳି ଭାବରେ ଆପଣ ବିଜୟକୁ ଆପଣ ସୁନିଶ୍ଚିତ କରୁଛନ୍ତି?
ମୁଁ ଗତ ଥର କମ ଭୋଟରେ ହାରିଥିଲି, କିନ୍ତୁ ସେଇଟା ତାଙ୍କର ପଇସା, ଏଥର ପଇସା ସେମାନେ ଜିତିଥିଲେ, ଏଥର ପଇସା କିଛି କାମ କରିବ ନାହିଁ। ଲୋକେ ଖାଲି ମୋଦି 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 ବିକାଶରେ ହିଁ ସବୁ ଚାଲିଛି। ଏଥର ସମସ୍ତେ ଚାହୁଁଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆଉ କେନ୍ଦ୍ରରେ 400 ପାର। ଆଉ ଏଥିପାଇଁ ଲୋକେ ବହୁତ ଆଗ୍ରହ ଅଛନ୍ତି। 25 ବର୍ଷ ଶାସନରେ କାହାକୁ କିଛି ଦେଇନାହାନ୍ତି, ଖାଲି ଇଲେକ୍ସନ ଆସିଲେ ପଇସା, ମଦ ମାଂସ ପରିପୂର୍ଣ୍ଣ କରିଥାନ୍ତି। ବାକି ଟାଇମରେ କାହାର ଘରକୁ କିଏ ଯାଆନ୍ତି ନାହିଁ। ଆଜି ନର୍ଲା ନିର୍ବାଚନ ମଣ୍ଡଳୀ ଲୋକଙ୍କର ପାଖରେ ପିଇବା ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ହସ୍ପିଟାଲରେ ପିଇବା ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ହସ୍ପିଟାଲରେ ଡାକ୍ତର ନାହିଁ। ଆଜି ରାସ୍ତା ଶୋଚନୀୟ ଅବସ୍ଥା। ପାଣି ଯେତେ ଲାଗିଛି ହର ଘର ଜଲରେ ସବୁ ପତଲା ପାଇପ୍, ଲୁହା ପାଇପ୍ ଲଗାଇଛନ୍ତି। କୌଣସି ସବୁ ସମସ୍ତଙ୍କର ଆଜି ପାଣି ପାଇଁ ହାହାକାର ହେଇଛି। ଏତେ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ପିସି ଖାଇକି ଆଜି ଓଡ଼ିଶାକୁ ବର୍ବାଦ କରିଛନ୍ତି। ତେଣୁକରି ନର୍ଲା ନିର୍ବାଚନବାସୀ ସମସ୍ତେ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେଇକରି ଜୟଯୁକ୍ତ କରିବେ ବୋଲି ମୁଁ ଆଶା ରଖିଛି ଏବଂ ପ୍ରାର୍ଥୀ ହେବି, ନିଶ୍ଚୟ ପ୍ରାର୍ଥୀ ହେଇକରି ଜୟଯୁକ୍ତ କରିବି, ଏ ଆଶା ମୋର ଅଛି।
ମୋଦିଜୀ ଆଜି କହିଲେ ବିଜେଡି ହଟାଅ ଓ ବିଜେପି ଲାଅ। ଆପଣ ନର୍ଲାରେ ବିଜେଡି ମନୋରମା ମହାନ୍ତିକୁ ଦେଇଛି ଏବଂ କଂଗ୍ରେସ ଭକ୍ତଚରଣ ଦାସକୁ ଦେଇଛି। ଆପଣ ଏଇ ଦୁଇ ଭେଟରାନକୁ କିଭଳି ଭାବରେ ହରାଇବା ପାଇଁ ଆପଣ ରଣକୌଶଳ ପ୍ରସ୍ତୁତ କରିଛନ୍ତି?
ସମସ୍ତେ ଜାଣିଛନ୍ତି ଭକ୍ତ ଦାସ ଫାଙ୍କା ଆବାଜ କରନ୍ତି। ତିନିଥର ସେ ଏମପି ହେଇଥିଲେ, କିନ୍ତୁ କାହାର ଘରକୁ ଯାଆନ୍ତି ନାହିଁ, କିଛି କାମ କଳାହାଣ୍ଡି କୌଣସି କାମ କରନ୍ତି ନାହିଁ, ଗୋଟିଏ କାମ ବି ଏମିତି ନାହିଁ। ସେ ଥରେ ଲୋକମାନଙ୍କୁ କହିଥିଲେ ଯେ ସେ ରେଲ କାରଖାନା ନହେଲେ ମୋର ଶବ ଫେରିବ ବୋଲିକରି ସେ ଥରେ କହିଥିଲେ। ଖାଲି ମିଛ କଥା କହିକରି ଭକ୍ତ ଦାସ କଳାହାଣ୍ଡି ଜିଲ୍ଲାରେ ସେ ଲୋକଙ୍କ ପାଖକୁ ଯାଆନ୍ତି, ମିଛ ଛଡ଼ା କିଛି ସତ କହନ୍ତି ନାହିଁ। କିନ୍ତୁ ଇଏ ଆମର ଯେ ଆଉ ଜଣେ ଅଛନ୍ତି ବିଜେଡି ପ୍ରାର୍ଥୀ ବି, ସେ ବି ଚେୟାରମ୍ୟାନ ଦୁଇଥର ଏଥର ବି ହେଇଛନ୍ତି। ସେ ମଧ୍ୟ ଲୋକଙ୍କର କିଛି କାମ କରନ୍ତି ନାହିଁ। ତ ଲୋକେ ସମସ୍ତେ ଜାଣିଛନ୍ତି ଏଇ ଦୁଇ ପ୍ରାର୍ଥୀ କଣ କରନ୍ତି ନ କରନ୍ତି। ସମସ୍ତେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ବିକାଶରେ ସେମାନେ ଭାରତୀୟ ଜନତା ପାର୍ଟି ମତେ ହିଁ ସେମାନେ ବିଶ୍ୱାସ କରନ୍ତି ଏବଂ ତାଙ୍କର ବିଶ୍ୱାସ ହିଁ ମୋର ବିଜୟ ହେବ ବୋଲିକରି ମୁଁ ଏ ଆଶା ରଖିଛି।
ଏଥର ନର୍ଲା ନିର୍ବାଚନ ମଣ୍ଡଳୀରେ ଯୋଉ 66ଟା ପଞ୍ଚାୟତ ଅଛି, ସେଠି ବହୁତ ୟଙ୍ଗ ଭୋଟର ମାନେ ଏବେ ନୂଆ ହିସାବରେ ଭୋଟ ଦେବେ, ପ୍ରଥମ ଥର ପାଇଁ ଭୋଟ ଦେବେ। ତ ନୂଆ ଭୋଟରକୁ ଆପଣ କଣ କହିବେ ଯେ ସେ ଆପଣଙ୍କ ପ୍ରତି ଆକୃଷ୍ଟ ହେଇକି ଆପଣଙ୍କୁ ଭୋଟ ଦାନ କରିବେ ସେମାନେ?
ନୂଆ ଭୋଟର୍ସ ତାଙ୍କର ପାଇଁ ମୋଦିଜୀ ଆଜି କହିଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ସମସ୍ତଙ୍କୁ କାମ ମିଳିବ ବୋଲିକରି। ଆଉ ନୂଆ ଭୋଟର୍ସ ତ ନିଶ୍ଚୟ ଦେଶ ପାଇଁ ସେମାନେ ଭୋଟ ଦେବେ, ମୋଦିଜୀଙ୍କୁ ହିଁ ଭୋଟ ଦେବେ। ଆଜି ଦେଶ ପାଇଁ ମୋଦିଜୀ ହିଁ ଲଢୁଛନ୍ତି, ମୋଦିଜୀଙ୍କ ହିଁ ପାଇଁ ମୋଦିଜୀ ହିଁ ବିକାଶ କରୁଛନ୍ତି। ସେଥିପାଇଁ ନୂଆ ଭୋଟର ସବୁ ମୋଦିଜୀଙ୍କୁ ହିଁ ଚାହୁଁଛନ୍ତି।